ଭାଇ ବୋଉ ମୋର ସୁଚିସ୍ମିତା ରାଉତରାୟ ଠିଆ ହେଇଛନ୍ତି ଛତା ଚିହ୍ନରେ। ଚ୍ୟାଲେଞ୍ଜର ସହିତ ଆମେ କହିବୁ କି ଯାଦୁଗର ନୁହଁ, ଏଠି ଚକ୍ଷୁ ବନ୍ଧନ ହେଉନି, ଭଲରେ ବାପ ପୁଅରେ ପଡ଼ୁନି, ଆମେ ପଡ଼ିଶା ଭାଇ। ଇଲେକ୍ସନରେ ପୁଣି ଛତା ଚିହ୍ନରେ ଲୋକ ଭୋଟ ଦେବେ। ମୋ ପରିବାର ସଦାବେଳେ ସମସ୍ତଙ୍କ ପାଖରେ ଋଣୀ ହେଇ ରହିଛି, ସେବା କରୁଛି, ଏମିତି ସଦାବେଳେ କରୁଥିବ ମୋ ପରିବାର।
ସୁଚିସ୍ମିତା ରାଉତରାୟ ଖୋଲା ଛତା ଚିହ୍ନ, ବିକାଶର ଚିହ୍ନ, ଆଶା ଭରସାର ଚିହ୍ନ। ଚ୍ୟାଲେଞ୍ଜିଂ ମୋର ଥିଲା ପ୍ରତିକୂଳ ପରିସ୍ଥିତିରେ ଗୋଡ଼ ଟଣା ନୀତି ପ୍ରବଳ ମାତ୍ରାରେ ସକାଳୁ ରାତି ପର୍ଯ୍ୟନ୍ତ ଲୋକଙ୍କ କାମ। ଛତା ଚିହ୍ନରେ ଭୋଟ ଦେବେ ଏବଂ ପଞ୍ଚାୟତକୁ ବିକାଶ ଧାରାକୁ ଆହୁରି ଆଗକୁ ନେବେ।
ସୁଚିସ୍ମିତା ରାଉତରାୟ ଛତା ଚିହ୍ନରେ ଅବତୀର୍ଣ୍ଣ ହୋଇଛନ୍ତି। ଆକୁ ଛଣଘରିଆ କୁସୁମଟିଆ କହି ନାରା ଦେଇ ବୁଲୁଛନ୍ତି। ସେମାନଙ୍କର ଆଶା କେବେ ହେଲେ ସଫଳ ହେବ ନାହିଁ, କାରଣ
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଆମେ ଆଜି ବୁଲୁଛୁ ଜଟଣୀ ନିର୍ବାଚନ ମଣ୍ଡଳୀ ଅଧୀନ ଛଣଘର ପଞ୍ଚାୟତରେ। ଚାଲିଛି ପ୍ରଚାର ପ୍ରସାର। ଚାଲନ୍ତୁ ଦେଖିବା କିଭଳି ଭାବରେ ଏଠି ପ୍ରଚାର ଚାଲିଛି।
ସଂଗ୍ରାମ କେଶରୀ ରାଉତରାୟ, ପୂର୍ବତନ ଅଧ୍ୟକ୍ଷ, ଜଟଣୀ ପୌର ପରିଷଦ। ଏ ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ଇଲେକ୍ସନ୍ ଚାଲିଛି, ସାନ ଭାଇ ମୋର ସୁନୀଲ କୁମାର ରାଉତରାୟ, ସେ ଗଲା ଟର୍ମରେ ସରପଞ୍ଚ ଥିଲା। ବର୍ତ୍ତମାନ ଯେହେତୁ ସରକାରଙ୍କର ନିୟମ ଅନୁସାରେ ମହିଳା ହେଇଛି, ଭାଇ ବୋଉ ମୋର ସୁଚିସ୍ମିତା ରାଉତରାୟ ଠିଆ ହେଇଛନ୍ତି ଛତା ଚିହ୍ନରେ। ଛଣଘର ପଞ୍ଚାୟତ କହିଲେ ଗୋଟେ ଐତିହ୍ୟ, ଇଏ ଅଞ୍ଚଳରେ ହେଉଛି ବଡ଼ ଗାଁ ସବୁଠୁ। କାମ ଯାହା ହେଇଛି ଚ୍ୟାଲେଞ୍ଜର ସହିତ ଆମେ କହିବୁ, ଆମର କେଉଁ ଲୋକ କିଏ କେତେ ପ୍ରକାର କଥା କହୁଛି। ଲୋକ ଭୋଟ ଦିଅନ୍ତି, ଯେଉଁ ଭୋଟଟି ଦିଅନ୍ତି ମୌଳିକ ସୁବିଧା କେମିତି ପାଇବେ, ତାଙ୍କ ସରକାରଙ୍କର ଯେଉଁ ନୀତି ନିୟମ ତାଙ୍କ ପାଖରେ ପହଞ୍ଚିବ। ଗଲା ଟର୍ମରେ ସୁନୀଲ କୁମାର ରାଉତରାୟ କ'ଣ କାର୍ଯ୍ୟ କରିଛନ୍ତି, ଯଦି ମାନବିକତା ଲୋକଙ୍କ ପାଖରେ ଅଛି, ପ୍ରଥମେ ସେ ଚିନ୍ତା କରନ୍ତୁ ଯେଉଁ ଭୋଟ ଖଣ୍ଡକ ଆମେ ଦେଉଛେ କ'ଣ ପାଇଁ, ତାର ମୂଲ୍ୟ ପାଇଁ ଦେଉଛେ, ଆମେ ସେବା ପାଇବା ପାଇଁ ଦେଉଛେ। ଗୋଟାଏ ଥରରେ ଯେ ଗୋଟାଏ ଲୋକ ସବୁ କରିଦେବ ତାହା ନୁହଁ, କିଏ ଯାଦୁଗର ନୁହଁ। ଇଏ ହେଉଛି ପ୍ରକୃତ ହାକିକତ ଜିନିଷ। ଏଠି ଚକ୍ଷୁ ବନ୍ଧନ ହେଉନି କି ଲୋକଙ୍କୁ ପଇସା ମଦ ଦେଇକିରି ଭୋଟ ମଗା ହେଉନି, ଲୋକଙ୍କ ସେବା କରାହେଉଛି। ଦୁଆର ଦୁଆର ବୁଲିକିରି ପୁଣି ଜିତେଇଲେ ଅବଶିଷ୍ଟ ଯେଉଁ କାମ ରହିଛି ତାକୁ ସମ୍ପୂର୍ଣ୍ଣ କରାଯିବ। ଛଣଘର ପଞ୍ଚାୟତରେ ଯାହା କାମ ହେଇଛି, ପ୍ରଥମେ ମୋର ରେତଙ୍ଗ କଲୋନୀ, ଯେଉଁଠୁ ଜଟଣୀରେ ସୀମା ସରୁଛି, ଆମ ପଞ୍ଚାୟତର ସୀମା ଆରମ୍ଭ ହେଉଛି, ସେଇଠୁ ଆରମ୍ଭ କରିକିରି ଆପଣ ଦେଖିକିରି ଯିବେ, ତାପରେ ବୁଲିକି ଦେଖିବେ କୁସୁମାଟି ଛଣଘରରେ କ'ଣ ଅସୁବିଧା ରହିଛି। ସବୁଠି ରାସ୍ତାଘାଟ ରହିଛି। ଯେହେତୁ ଆମର ଜଗନ୍ନାଥଙ୍କ ଜମି ବାବଦରେ କିଛି କଟକଣା ରହିଲା ସରକାରଙ୍କ ତରଫରୁ, ଇନ୍ଦିରା ଆବାସ ଲୋକ ପାଇନାହାନ୍ତି, ML LAD ପଇସା ଖର୍ଚ୍ଚ ହୋଇପାରିନାହିଁ, ଏତିକି ରହିଛି ପ୍ରୋବ୍ଲେମ୍, ନହେଲେ ଆଉ ବାକି ସବୁ କାମ ହେଇଛି। ଇଏ ମଧୁସୂଦନ ନଗର, ଚିନ୍ତାମଣି ନଗର ପାଇଁ ଗୋଟେ ୱାଟର ହେଡ୍ ଟ୍ୟାଙ୍କର ପାସ୍ ହେଇସାରିଛି, ସେଇଟା କେବଳ କାମ ହେବ। ଆମର ପାଣିର ଲାଇନ୍ର ଅଭାବ ରହିଛି, ଯେହେତୁ ଆମର ଇଏ ମ୍ୟୁନିସିପାଲିଟିରେ ଯିବା ପାଇଁ ଆମର ଭାଇମାନେ ଗୁରୁଜନମାନେ ବହୁତ ଚେଷ୍ଟା କରିଥିଲେ, ଯାଇପାରିନି। ଏଥରକ ଇଏ ଟର୍ମରେ ପଞ୍ଚାୟତର ଯାହା କାର୍ଯ୍ୟ କରିବା କଥା ସରପଞ୍ଚକୁ ବାରମ୍ବାର ସମସ୍ତେ ଡିମାଣ୍ଡ ରଖୁଛନ୍ତି ଏବଂ ପ୍ରତିଶ୍ରୁତି ମଧ୍ୟ ଆମେ ଦେଉଛୁ। କୁସୁମାଟି ଛଣଘରରେ ଯାହା କାମ ହେବା କଥା ହେଇଛି, ବର୍ତ୍ତମାନ ଚିନ୍ତାମଣି ନଗରର ମଧୁସୂଦନ ନଗରରେ କାମ ହେବାର ଆବଶ୍ୟକତା ରହିଛି, ତାକୁ ଏ 5 ବର୍ଷ ଭିତରେ ସେ ସମାପ୍ତ କରିବ।
ଆଜି ତ ଆପଣ ବୁଲୁଥିଲେ ପ୍ରଚାରରେ, ଲୋକଙ୍କର ସମର୍ଥନ କେତେ ରହିଛି, ଆପଣ କ'ଣ ଦେଖୁଛନ୍ତି?
ସମର୍ଥନ କ'ଣ ଯେ ଆମେ ଏଠି ଯଦି ଗୋଟେ ପରିବାରରେ ଭଲରେ ବାପ ପୁଅରେ ପଡ଼ୁନି, ଆମେ ପଡ଼ିଶା ଭାଇ, ଆମେ ସେବା କରିଛୁ। ଆଜିର ଦିନରେ ନୁହଁ, ଆମର ଦାଦାଠୁ ଆରମ୍ଭ କରିକିରି ଜେଜଠୁ ଆରମ୍ଭ, ଦାଦା ବାପା, ତାପରେ ଆମେମାନେ ମଧ୍ୟ ଲୋକଙ୍କ ସାଙ୍ଗରେ ଅଛୁ, ସେଇ ସେବା କରୁଛୁ। ପ୍ରତ୍ୟେକ ଦିନ ଲୋକଙ୍କର ସେବା କରିବା ଆମର ହେଉଛି ପ୍ରଫେସନାଲ। ଆମେ କେଉଁ ନିଶାରେ ରାଜନୀତି କରୁନୁ। ଆମର ସକାଳୁ ଉଠିବୁ କେମିତି 5 ଲୋକ ଭଲରେ ରହିବେ, ଏହା ହେଉଛି ଆମର କର୍ତ୍ତବ୍ୟ। ଆଉ ଲୋକମାନଙ୍କର ଆଶୀର୍ବାଦ, ଆମର ଧର୍ମ ବଳରେ ଆମେ ଚାଲିଛୁ।
ସେସବୁ କ'ଣ ଅପିଲ କରିବେ ଲୋକଙ୍କୁ, ଖୋଲା ଛତା ଚିହ୍ନରେ ଭୋଟ ଦେବା ପାଇଁ କ'ଣ ଅପିଲ କରିବେ?
ଲୋକଙ୍କୁ ଅପିଲ କରିବି, ଯେହେତୁ 5 ବର୍ଷ ପଞ୍ଚାୟତରେ ଯେଉଁ କାର୍ଯ୍ୟ କରିବା କଥା କରିଛି ସେ ନିଷ୍ଠାର ସହିତ, ଇଏ 5 ବର୍ଷ ଯେଉଁ ବର୍ତ୍ତମାନ ଯେଉଁ ଚଳିତ ଇଲେକ୍ସନ୍ ଚାଲିଛି, ଇଲେକ୍ସନରେ ପୁଣି ଛତା ଚିହ୍ନରେ ଲୋକ ଭୋଟ ଦେବେ, ଜିଲ୍ଲା ପରିଷଦକୁ ମଧ୍ୟ ହାତ ଚିହ୍ନରେ ଭୋଟ ଦେବେ।
ବିଧାୟକଙ୍କ ହାତ ମୁଠାକୁ ଟାଣ କରିବେ। ଏ ଯେଉଁ 2.5 ବର୍ଷ ହେଲା ବିଧାୟକ ସେ ଜିତିଲେ, 2 ବର୍ଷ ଗଲା କରୋନାରେ, ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟକ୍ରମ ସେମିତି ସଠିକ୍ ଭାବରେ ହେଇନାହିଁ, ସରକାରଙ୍କର କଟକଣା ରହିଛି। କିନ୍ତୁ ଆମେ ନିଶ୍ଚୟ ଲୋକଙ୍କ ସେବାରେ ନିଜ ଜୀବନକୁ ସମର୍ପଣ କରିଛୁ। ଆମେ ସେବା ଯୋଗାଇବୁ। ମୋ ପରିବାର ସଦାବେଳେ ସମସ୍ତଙ୍କ ପାଖରେ ଋଣୀ ହେଇ ରହିଛି, ସେବା କରୁଛି, ଏମିତି ସଦାବେଳେ କରୁଥିବ ମୋ ପରିବାର।
ଦେଖନ୍ତୁ, ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ମୋର ଧର୍ମପତ୍ନୀ ସୁଚିସ୍ମିତା ରାଉତରାୟ ଆଗାମୀ ଛଣଘର ଗ୍ରାମ ପଞ୍ଚାୟତ ସରପଞ୍ଚ ପ୍ରାର୍ଥୀ ଭାବେ ଠିଆ ହୋଇଛନ୍ତି। ତାଙ୍କର ଚିହ୍ନ ହେଲା ଛତା ଚିହ୍ନ, ଖୋଲା ଛତା ଚିହ୍ନ, ବିକାଶର ଚିହ୍ନ, ଆଶା ଭରସାର ଚିହ୍ନ ଏବଂ ଲୋକଙ୍କର ଆକାଂକ୍ଷାକୁ ପୂରଣ କରିପାରୁଥିବା ଗୋଟେ ପ୍ରତିବିମ୍ବର ଚିହ୍ନ। ଛତା ଚିହ୍ନକୁ ଭୋଟ ଦେଇ ଆଗାମୀ ଦିନରେ ଛଣଘର ଗ୍ରାମ ପଞ୍ଚାୟତକୁ ଏକ ପ୍ରଗତିଶୀଳ ପଞ୍ଚାୟତ ଗଢ଼ି ତୋଳିବା ପାଇଁ ମୋର ବିନମ୍ର ନିବେଦନ।
ଯେମିତି ଆପଣ ପଞ୍ଚାୟତରେ ପ୍ରତିଦ୍ୱନ୍ଦିତା ମଧ୍ୟ ବହୁତ ଜୋର ଚାଲିଛି, ତ ଆପଣ କ'ଣ ଅନୁଭବ କରୁଛନ୍ତି? ଆପଣଙ୍କ ଯେଉଁ ଧର୍ମପତ୍ନୀ ଛତା ଚିହ୍ନରେ କେତେ ଜିତିବେ, କେତେ ଆପଣ?
2017 ମସିହାଠୁ ଆମ ଛଣଘର ପଞ୍ଚାୟତରେ ଗୁରୁଜନମାନଙ୍କର ସମସ୍ତଙ୍କର ସ୍ନେହ ଶ୍ରଦ୍ଧା ସହଯୋଗରେ ମୋତେ ସରପଞ୍ଚ ଯେତେବେଳେ କଲେ, ତାପରେ ଗୋଟେ ଚ୍ୟାଲେଞ୍ଜିଂ ମୋର ଥିଲା ଗୋଟେ ସରପଞ୍ଚ ରୂପେ କାମ କରିବା ଏଇ ଛଣଘର ପଞ୍ଚାୟତ ପାଇଁ। କାରଣ ଆମେ ପ୍ରତିକୂଳ ପରିସ୍ଥିତିରେ, ରାଜନୈତିକ ପ୍ରତିକୂଳ ପରିସ୍ଥିତିରେ, ଆମେ ଗୋଟେ ରାଜନୈତିକ ଦଳର ସରକାର, ଗୋଟେ ରାଜନୈତିକ ଦଳର, ଏଠି ଗୋଡ଼ ଟଣା ନୀତି ପ୍ରବଳ ମାତ୍ରାରେ ଜଟଣୀ ବ୍ଲକରେ ଚାଲିଛି। ଅଲଗା ଦଳର ଲିଡରମାନଙ୍କୁ ଏଠି କାମ କରାଇ ଦିଅନ୍ତି ନାହିଁ, କିନ୍ତୁ ତା ସତ୍ତ୍ୱେ ଟେବୁଲ ବାଡ଼େଇକି ପ୍ରଶାସନଠୁ ଯୋଜନା ଛଡ଼େଇକି ଛଣଘର ଗ୍ରାମ ପଞ୍ଚାୟତକୁ ଆମେ ଉତ୍କୃଷ୍ଟ ପଞ୍ଚାୟତ, ଗୋଟେ ଆଦର୍ଶ ପଞ୍ଚାୟତ ଗଢ଼ି ତୋଳିଛୁ। ଯାହାଫଳରେ ତିନି ତିନି ଥର ଆଜି ପଞ୍ଚାୟତକୁ ଆମକୁ ଆୱାର୍ଡ଼ ମିଳିଛି ଯେ ଗୋଟେ ଭଲ ପଞ୍ଚାୟତରେ ଭଲ କାମ ହେଇଛି ବୋଲି। ସବୁ ଯୋଜନା ଆମେ କରିଛୁ, ବଡ଼ ବଡ଼ ଯୋଜନା, ବହୁତ ଯୋଜନା କରିଛୁ। କହିବୁ କ'ଣ, କଲ୍ୟାଣ ମଣ୍ଡପ ହେଇଛି, ମାର୍କେଟ କମ୍ପ୍ଲେକ୍ସ ହେଇଛି, ପ୍ରତ୍ୟେକ ସାହିରେ କ୍ଲବ୍ ହେଇଛି, ପ୍ରତ୍ୟେକ ସାହିରେ ଭଗବତ ଘର ରିନୋଭେସନ୍ ହେଇଛି, ଡ୍ରେନେଜ୍ ସିଷ୍ଟମ୍ ହେଇଛି, ରୋଡ଼ ହେଇଛି। ଆମର ଗୋଟେ ବିରାଟ ବଡ଼ ମାନେ ସମ୍ମାନ, ମାନ ସମ୍ମାନ ରକ୍ଷା କରିବା ପାଇଁ ଖୋର୍ଦ୍ଧା ଜିଲ୍ଲାରେ ଆପଣ ଖୋଜିଲେ ମିଳିବ ନାହିଁ ଏଭଳି ଆମେ ପଞ୍ଚାୟତ ଗେଟ୍ ତୋରଣ କରିଛୁ, ବନୀକରଣ କରିଛୁ, ବହୁତ ଗୁଡ଼ିଏ କାମ ହେଇଛି। ଆହୁରି ମଧ୍ୟ ଆବଶ୍ୟକତା ହେଇଛି ବହୁତ ଗୁଡ଼ିଏ କାମ କରିବା ପାଇଁ। ମୋ ପଞ୍ଚାୟତରେ ମଧୁସୂଦନ ନଗର, ଚିନ୍ତମ ନଗର ଗୋଟେ ବହୁତ ଭୌଗୋଳିକ ପରିସ୍ଥିତିରେ ବହୁତ ବଡ଼ ଏରିଆ, ରାସ୍ତାଘାଟ କରିବା ପାଇଁ ଫଣ୍ଡର ଅଭାବ ଅଛି। କୋଭିଡ଼ 2 ବର୍ଷ, ଫନି ଗୋଟେ ବର୍ଷ, ତିତିଲି ଗୋଟେ ବର୍ଷ, ଏଇ 5 ବର୍ଷରେ 4ଟା ବର୍ଷ ମହାମାରୀ ରୂପରେ ଆମକୁ ଗ୍ରାସିଥିଲା। ଫଣ୍ଡ ବହୁତ କମ୍ ଥିଲା। ତା ସତ୍ତ୍ୱେ ଆମେ କାମରେ କେବେ ହେଳା କରିନାହୁଁ। ଦିନକୁ 14-15 ଘଣ୍ଟା ଆମେ ଲୋକଙ୍କ ପାଇଁ ଦେଉଛୁ ସମୟ। ଏ ରାଉତରା ଫ୍ୟାମିଲି, ଆମେ ସବୁ ଭାଇମାନେ ସମସ୍ତେ ଯେତେ ଆମର ଶୁଭେଚ୍ଛୁମାନେ ଅଛନ୍ତି, ସକାଳୁ ରାତି ପର୍ଯ୍ୟନ୍ତ ଲୋକଙ୍କ କାମ, ମୋ ଗାଁ ମୋ ପଞ୍ଚାୟତରେ କେବଳ ଉନ୍ନତକରଣ ହେବ, ମୋ ପଞ୍ଚାୟତ ପ୍ରଗତିଶୀଳ ହେବ, ଏକ ବିକାଶର ପଞ୍ଚାୟତ ସାରା ଓଡ଼ିଶାରେ ଗଢ଼ି ଉଠିବ। ଆମେ ପ୍ରତ୍ୟେକ ଦିନ ଆମେ କାର୍ଯ୍ୟରତ ଅଛୁ, ଲୋକଙ୍କ ସାଙ୍ଗେ ଅଛୁ, ଭଲରେ ମନ୍ଦରେ ଅଛୁ।
ସେସବୁ କ'ଣ ଅପିଲ କରିବେ ନିଜ ଧର୍ମପତ୍ନୀଙ୍କ ପାଇଁ, କ'ଣ ଅପିଲ କରିବେ?
ଆଗାମୀ ଦିନରେ ଆଉ 2-3 ଦିନ ହେଲା ନିର୍ବାଚନ ରହିଲା, ଆମେ 100% ଆଶାବାଦୀ ଅଛୁ, ବହୁ ମାତ୍ରାରେ ବିପୁଳ ଭୋଟରେ ସୁଚିସ୍ମିତା ରାଉତରାୟଙ୍କୁ ଭୋଟ ଦେବେ ଏବଂ ଆହୁରି ଏ ପ୍ରଗତି ଯେଉଁ କାମ ଚାଲିଛି ଛଣଘର ପଞ୍ଚାୟତକୁ ବିକାଶ ଧାରାକୁ ଆଉ ତ୍ୱରାନ୍ୱିତ କରିବା ପାଇଁ, ଆଗାମୀ ଦିନରେ ଛଣଘର ପଞ୍ଚାୟତକୁ ଉତ୍କୃଷ୍ଟ ଧରଣର ପଞ୍ଚାୟତ ଗଢ଼ି ତୋଳିବା ପାଇଁ ନିଶ୍ଚିତ ରୂପେ ଆଶାବାଦୀ। ଛଣଘର ଗ୍ରାମ ପଞ୍ଚାୟତର ଜନସାଧାରଣମାନେ ତାଙ୍କ ବିବେକାନୁମୋଦିତ ଭୋଟ ଦେବେ, ଛତା ଚିହ୍ନରେ ଭୋଟ ଦେବେ ଏବଂ ପଞ୍ଚାୟତକୁ ବିକାଶ ଧାରାକୁ ଆହୁରି ଆଗକୁ ନେବେ।
ମୁଁ ଶ୍ରୀନିବାସ ସାହୁ, କୁସୁମାଟି ଘର। ତ୍ରିସ୍ତରୀୟ ପଞ୍ଚାୟତ ଚାଲିଛି। ସୁଚିସ୍ମିତା ରାଉତରାୟ ଛତା ଚିହ୍ନରେ ଅବତୀର୍ଣ୍ଣ ହୋଇଛନ୍ତି। ଆମେ ପ୍ରତ୍ୟେକ ଗଳିକନ୍ଦି ବୁଲୁଛୁ, ପ୍ରତ୍ୟେକ ଭୋଟରଙ୍କ ସାଙ୍ଗେ ସାକ୍ଷାତ କରୁଛୁ, ସମସ୍ତଙ୍କ ମତାମତ ନେଉଛୁ। ସମସ୍ତେ ଏକା ସ୍ୱରରେ କହୁଛନ୍ତି ଯେ ଛଣଘର ପଞ୍ଚାୟତରେ ବିଗତ ଦିନରେ ଯେଉଁ ବିକାଶ କାମ ହେଇଛି ଯଥେଷ୍ଟ ହେଇଛି, ଆଉ ସୁଚିସ୍ମିତା ରାଉତରାୟ ଛତା ଚିହ୍ନରେ ବିଜୟ ହୋଇ ଆସିଲେ ଲୋକମାନଙ୍କର, ଭୋଟରମାନଙ୍କର ଆଶା ଭରସା ରହିଛି, ଆଉ ଯାହା ଅଧୁରା କାମ ରହିଛି ନିଶ୍ଚିତ ଭାବରେ ସେଗୁଡ଼ା ପୂର୍ଣ୍ଣ କରାଯିବ। ଛଣଘର କୁସୁମାଟି ଯୋଡ଼ିଏ ନା, କିନ୍ତୁ ଗୋଟିଏ ଗାଁ। ଯେଉଁମାନେ ଆକୁ ଛଣଘରିଆ କୁସୁମାଟିଆ କହି ନାରା ଦେଇ ବୁଲୁଛନ୍ତି, ସେମାନଙ୍କର ଆଶା କେବେ ହେଲେ ସଫଳ ହେବ ନାହିଁ। କାରଣ କୁସୁମାଟି ଛଣଘର ଗୋଟିଏ ଗାଁ, ଏଠି ମୈତ୍ରୀ ଭାବ ରହିଛି, ଭାଇଚାରିଆ ମନୋବୃତ୍ତି ରହିଛି। ଏଠି ଜାତି ଧର୍ମ କିଛି ନାହିଁ, ସବର୍ଣ୍ଣ ଅସବର୍ଣ୍ଣ ଆମେ ସମସ୍ତେ ଗୋଟିଏ ହେଇକି ଏକତ୍ରିତ ହେଇକି ରହିଛୁ। ଏଠି ଜାତି ଧର୍ମ ନାହିଁ। ତେଣୁ ଆମେ ସମସ୍ତଙ୍କୁ ନିବେଦନ କରୁଛୁ, ଜାତି ଧର୍ମ ନିର୍ବିଶେଷରେ ଛଣଘର ଗ୍ରାମ ପଞ୍ଚାୟତର ବିକାଶକୁ ଆହୁରି ଆଗକୁ ଆଗକୁ ନେବା ପାଇଁ ଆମର ପ୍ରିୟ ପ୍ରାର୍ଥିନୀ ସୁଚିସ୍ମିତା ରାଉତରାୟକୁ ଛତା ଚିହ୍ନରେ ନିଶ୍ଚିତ ଭାବରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବେ, ଏହା ମୋର ଆଶା ବିଶ୍ୱାସ ରହିଛି।
ରହିଲା ଜିତିବ ରେ ଜିତିବ, ଛତା ଚିହ୍ନ ଜିତିବ।
ଆମେ ଦେଖିଲୁ ଛଣଘର ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥିନୀ ସୁଚିସ୍ମିତା ରାଉତରାୟଙ୍କର ସ୍ୱାମୀ ସୁନୀଲ ରାଉତରାୟ ପ୍ରଚାର ପ୍ରସାର କରୁଛନ୍ତି ତାଙ୍କର ଧର୍ମପତ୍ନୀଙ୍କ ପାଇଁ। ତାଙ୍କର ଚିହ୍ନ ରହିଛି ଛତା ଚିହ୍ନ। ଏବଂ ଜଟଣୀ ମ୍ୟୁନିସିପାଲିଟିର ପୂର୍ବତନ ଚେୟାରମ୍ୟାନ୍ ସଂଗ୍ରାମ କେଶରୀ ରାଉତରାୟ ନିଜର ଭାଇ ବୋହୂ ପାଇଁ ମଧ୍ୟ ପ୍ରଚାର କରୁଛନ୍ତି, ଲୋକଙ୍କୁ ଅପିଲ କରୁଛନ୍ତି ଛତା ଚିହ୍ନରେ ମୋହର ମାରି ଜୟଯୁକ୍ତ କରିବା ପାଇଁ। ତ ଦେଖାଯାଉ ଲୋକ ତାଙ୍କର ଅପିଲ ଲୋକମାନଙ୍କ ପାଖରେ କେତେ ପହଞ୍ଚୁଛି ଏବଂ ପ୍ରାର୍ଥୀ ଜିତିଲା ପରେ ଲୋକଙ୍କର କାମ କେତେ ହେଉଛି ଦେଖିବାକୁ ବାକି ରହିଲା। ଜଟଣୀରୁ ପ୍ରଦୀପ୍ତ କୁମାର ମାର୍ଥା, ତେଜ ଓଡ଼ିଶା।